ଶୁକରଣ ଯିବା ମୁଖ୍ୟ ରାସ୍ତାରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ। ଦମକଳ ବାହିନୀର ତତ୍ପରତାରେ ସ୍ୱାଭାବିକ ହେଲା ଚଳାଚଳ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁକିନ୍ଦା ବ୍ଲକ ଅଧୀନସ୍ଥ ଶୁକରଣ ଯିବା ରାସ୍ତାରେ ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରଭାବରେ ଦୀର୍ଘ ବର୍ଷ ପୁରୁଣା ଏକ କଇଁଆ ଗଛ ଉପୁଡ଼ି ଯିବାରୁ ରାସ୍ତା ଉପରେ ପଡ଼ିଯିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇ ଶୁକ୍ରବାର ସକାଳ ସମୟରେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରେ ପଡ଼ି ରହିଥିବା ଗଛକୁ କାଟି ସଫା କରିଥିଲେ। ଏହାପରେ ରାସ୍ତାରେ ପୁନର୍ବାର ସ୍ୱାଭାବିକ ଭାବେ ଯାତାୟାତ ଆରମ୍ଭ ହୋଇଥିବା ସୂଚନା ମିଳିଛି।